ସାନ୍ତାଳୀ ଭାଷାର ସୁରକ୍ଷା ଓ ଶିକ୍ଷା ଉପଲବ୍ଧ ଦାବିରେ ଗତ ୩ ତାରିଖ ଠାରୁ ସାନ୍ତାଳୀ ଭାଷାଭାଷୀ ଅଞ୍ଚଳରେ ସମସ୍ତ ବିଦ୍ୟାଳୟକୁ ତାଲା ବନ୍ଦ କରି ଆନ୍ଦୋଳନ କରାଯାଉଛି। ୧୮ ଦଫା ଦାବି ନେଇ ଦାବି ହାସଲ ହେବା ପର୍ଯ୍ୟନ୍ତ ସ୍କୁଲଗୁଡ଼ିକରେ ତାଲା ବନ୍ଦ ଆନ୍ଦୋଳନ ଚାଲିବ ବୋଲି ସୂଚନା ଦେଇଛନ୍ତି ଶରତ ଚନ୍ଦ୍ର ହେମ୍ରମ। ଆଜି କୁଳିଅଣାଠାରେ କୁଳିଅଣା ବ୍ଲକ କମିଟିର ଅଲଚିକିର ପ୍ରସାରକ ଓ ପ୍ରସାରକ ସଭାପତି ଶରତ ଚନ୍ଦ୍ର ହେମ୍ରମ ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ପହଞ୍ଚି ସବୁ ସ୍କୁଲଗୁଡ଼ିକରେ ତାଲା ବନ୍ଦ କରିଦେଇଥିଲେ। ତାଙ୍କର କହିବା ଅନୁଯାୟୀ, ଅଲଚିକି ଭାଷାକୁ ଭାରତ ସରକାରଙ୍କ ସ୍ୱୀକୃତି ଦେଇଥିଲେ ବି ସ୍କୁଲଗୁଡ଼ିକରେ ଅଲଚିକି ଭାଷାରେ ପାଠ ପଢ଼ା ଯାଉନାହିଁ ବା ଅଲଚିକି ଭାଷାର ପାଠ୍ୟପୁସ୍ତକ ମଧ୍ୟ ମିଳୁନାହିଁ।
ମୋ ନାଁ ହେଉଛି ଶରତ ଚନ୍ଦ୍ର ହେମ୍ରମ। ମୁଁ ହେଉଛି କୁଳିଅଣା ବ୍ଲକ କମିଟିର ଅଲଚିକି ପ୍ରସାରକ ପ୍ରଚାରକ ସଭାପତି। ଆମେ ଏଇ ଯେ ସ୍କୁଲ ସମସ୍ତ ସ୍କୁଲ ବନ୍ଦ କରୁଛୁ, ଆମର ଉଦ୍ଦେଶ୍ୟ ହେଉଛି ଆମର ଭାଷା ସାନ୍ତାଳୀ ଭାଷା ଅଲଚିକି ସୁରକ୍ଷା ପାଇଁ। ଆମର ଭାଷା ଅଲଚିକି ୨୨ ଡିସେମ୍ବର ୨୦୦୩ ମସିହାରେ ଭାରତ ସରକାରଙ୍କ ଦ୍ୱାରା ସ୍ୱୀକୃତି ଦିଆଗଲା, ଅଷ୍ଟମ ଅନୁଚ୍ଛେଦର ଅନ୍ତର୍ଭୁକ୍ତ କରାଗଲା। ସେଇଦିନଠାରୁ ଆମର ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ପିଲାମାନେ ଆମର ସାନ୍ତାଳୀ ଭାଷାରେ ପାଠ ପଢ଼ିବା ପାଇଁ ସୁଯୋଗ ପାଇବା କଥା। କିନ୍ତୁ ଏତେ ଦିନ ହେବା ପରେ ମଧ୍ୟ ପ୍ରତ୍ୟେକ ଯେତେ ସ୍କୁଲରେ ଆମର ଆଦିବାସୀ ସାନ୍ତାଳୀ ପିଲାମାନେ ଅଛନ୍ତି, ସେଇ ସ୍କୁଲମାନଙ୍କରେ ପାଠ ପଢ଼ା ବି ହେଲା ନାହିଁ କିମ୍ବା ପୁସ୍ତକ ବି ଛପା ଗଲା ନାହିଁ।
ରିପୋର୍ଟ, ସାଇବର ନିଉଜ଼।